ସମୟ ସ୍ୱଳ୍ପ, ତେଣୁକରି ଜଗତ ଜନନୀ ସିଂହବାହିନୀ ମା ପାର୍ବତୀଙ୍କର ଉପଲକ୍ଷେ ଗୋଟିଏ ପଦ ଆତ୍ମନିବେଦନ ପୂର୍ବକ ସମର୍ପଣ କରିବା। କବି ହେଲେ କିଏ? କିଶୋର ଚନ୍ଦ୍ର ରାଜେନ୍ଦ୍ର ଦେବ। କିଶୋର ଚନ୍ଦ୍ର ରାଜେନ୍ଦ୍ର ଦେବଙ୍କ କରକଲମ ଲେଖିଲା ଗୋଟେ ପଦ କଥା ମନେ ପଡ଼େ। ଜୟ ଶ୍ରୀ ଶାରଦେ ଗୋ ସଜ କଞ୍ଜଲୋଚନା ବିଧୁ ବଦନା କୁନ୍ଦ ରଦନା ଗୋ। ଧନ୍ୟ ସେ ବୃହସ୍ପତି ବିରତି ନାନା ସ୍ତୁତି। ଅରଜିଲେ କୀରତି ଅରଜି ଗୁରୁ ଖ୍ୟାତି। ପଡ଼ି ସେ ପାଦ ତଳେ କିଶୋର ଚନ୍ଦ୍ର ବୋଲେ। ସଦୟ ମନେ ଅନାଇ ଦିଅ ବିଧୁ ବଦନା କୁନ୍ଦ ରଦନା ଗୋ। ବିଧୁ ବଦନା କୁନ୍ଦ ରଦନା ଗୋ। ବାବୁରେ, ଗୋଟିଏ ପଦ ଆଶୀର୍ବାଦ ମଙ୍ଗଳା ଚରଣ ଲେଖିଲେ। ଯସ୍ୟାଗ୍ରେ ପତ୍ରମେକଂ ବିଳସତି ନିତରାଂ ପତ୍ର ଯୁଗ୍ମେନ ଚିତ୍ରಂ ଯତ ଛାୟା ଲୋକମାତ୍ରା ତ୍ରିଭୁବନ ଜନତା ବାଧତେ ନ ତ୍ରିତାପେ। ଯସ୍ୟାଙ୍ଘ୍ରି ତ୍ରାସୟନ୍ତି ସକଳ ସୁମନସ ନାସ୍ତି ମୂଳଂ ନାଚାଗ୍ରಂ ନୀଳାଦ୍ରୌ କଳ୍ପଦ୍ରୁମୈ କପିହ ତନୁତା ଧ୍ରିୟତେ ବାଞ୍ଛିରାଣୀ। ବାବୁରେ, ଯସ୍ୟାଗ୍ରେ ପତ୍ରମେକ ବିଳସତି ନିତରାଙ୍ଗ ପତ୍ର ଯୁଗ୍ମେନ ଚିତ୍ରಂ, ଯାହାଙ୍କର ଆଗ୍ର ଭାଗରେ ବା ଅଗ୍ର ସମ୍ମୁଖରେ ବା ସମ୍ମୁଖ ଭାଗରେ ଯସ୍ୟାଗ୍ରେ ପତ୍ରମେକ ବିଳସତି ନିତରାଂ ବୋଲି ଗୋଟିଏ ମାତ୍ର ପତ୍ର ଅଛି। ପତ୍ର ଯୁଗ୍ମେନ ଚିତ୍ରମ, ଆଜ୍ଞା ଯୋଡ଼ିଏ ପତ୍ର ଚିତ୍ର ବିଚିତ୍ର ହୋଇ ଶୋଭା ପାଉଅଛି। ବାବୁରେ, ଏକ ପତ୍ର କହିଲେ କିଏ କିଏ ଗରୁଡ଼, ଦୁଇ ପତ୍ର କହିଲେ ଦୁଇ ପକ୍ଷକୁ ବିସ୍ତାର କରି ଚିତ୍ର ବିଚିତ୍ରମାନ ହୋଇ ଆଜି ଜଗନ୍ନାଥ ସମ୍ମୁଖରେ ଦଣ୍ଡାୟମାନ। ଏହାକୁ ଦେଖିଲେ କି ଆମର କିଏ ଜଣେ କବି ମନ କଥା ମନେ ପଡ଼େ ନା ସାରିଆ ଭିକ ଗୋଟେ କଥା ମନେ ପଡ଼େ। ଗରୁଡ଼ ପଛରେ ଦେଖ ଦିଶୁଛି କଳା ମୁଖ। କହଇ ସାରିଆ।
ସେଇ ପର୍ବତ ରୂପକ ବ୍ରହ୍ମବୃକ୍ଷଟି କେଉଁଠାରେ ଅବସ୍ଥିତ? ଏହାକୁ ଦେଖିଲେ କହିଲେ ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁଭଦ୍ରା ପରିଣୟ କାବ୍ୟ ଗୋଟେ କଥା ପଦେ ମନେ ପଡ଼େ। ସିନ୍ଧୁ ତଟେ ତ୍ରିପୁରୁଷ ତମ କ୍ଷେତ୍ର ରାଜ, ତମ କ୍ଷେତ୍ର ରାଜ, ସିନ୍ଧୁ ତଟେ ତ୍ରିପୁରୁଷ ତମ କ୍ଷେତ୍ର ରାଜ, ତମ କ୍ଷେତ୍ର ରାଜ। ତୁଳନା ନାହିଁ ସୂର୍ଯ୍ୟୋଦୟରେ ଅନେକ ଅସଂଖ୍ୟ, ସିନ୍ଧୁ ତଟେ ତ୍ରିପୁରୁଷ ତମ କ୍ଷେତ୍ର ରାଜ, ତମ କ୍ଷେତ୍ର ରାଜ। ବାବୁରେ, ଏହାକୁ ଆକ୍ଷେପ ନେଇକି ଲେଖିଲେ ଆମର ବ୍ୟାସଦେବ କଥା ଗୋଟିଏ ମନେ ପଡ଼େ। ବ୍ୟାସ କଣ କହିଲେ? ପତ୍ର ମେଘ ବିଳସତି ନିତରା ପତ୍ର ଯୁଗ୍ମେ ନ ଚିତ୍ର। ବାବୁରେ, ଗରୁଡ଼ଙ୍କର ଚିତ୍ର ବିଚିତ୍ର ଯେ ବୃକ୍ଷରେ ଶୋଭା ପାଉଅଛି। ବ୍ୟାସ କଣ କହିଲେ? ମେଦಂ ବୃକ୍ଷମ ତ୍ରୟ ଶାଖା ପତ୍ର ଚତ୍ୱାରି ନେମେ ବଚ ଦଉ ଫଳ ସର ସ୍ୱାଦେଶୁ ସଭା କୁର୍ବନ୍ତୁ ମଙ୍ଗଳ। ତାପରେ ବ୍ରହ୍ମବୃକ୍ଷରେ ମୂଳଟି କିଏ? ୟାକୁ ସମାଧାନ କଲେ ଆମର ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ପଦେ କୁହନ୍ତି, ଏ ମୂଳଟି ଅଟଇ ବିଶ୍ୱାସରେ ମାନସ, କହଇ ଜଗନ୍ନାଥ ଦାସରେ ମାନସ। ତାପରେ ଜଗନ୍ନାଥ ଦାସ କଲେ ବ୍ରହ୍ମବୃକ୍ଷର ମୂଳଟି ହଉଛି ବିଶ୍ୱାସ। ବିଶ୍ୱାସ କଣ ସମସ୍ତଙ୍କୁ କରିବା? ସନ୍ଥ କବି ଭୀମ ବୋଧେ କଣ କହିଲେ? ଏ ବ୍ରହ୍ମବୃକ୍ଷରେ ମୂଳଟି କିଏ? ସେ ବିଶ୍ୱାସ ମନା କଲେ ସନ୍ଥ କବି ଭୀମ ଭୋଇ। ବ୍ରହ୍ମ ମୂଳଟି କିଏ? ସଗୁଣ ନିର୍ଗୁଣ ତହି ହେଲା ବ୍ରହ୍ମ, ସଗୁଣ ନିର୍ଗୁଣ ତହି ହେଲା ବ୍ରହ୍ମ। ତହି ଠୁଳରୁ ବାହାର, ତହି ଠୁଳରୁ ବାହାର। ପାଦ ପାଳି ନାହିଁ ଆପେ ସେ ବଢ଼ଇ, ପାଦ ପାଳି ନାହିଁ ଆପେ ସେ ବଢ଼ଇ। ଧନ ବୃକ୍ଷ ଅପାର, ଧନ ବୃକ୍ଷ ଅପାର। ଯଦି ବ୍ରହ୍ମବୃକ୍ଷଟି ମୂଳରେ ତା ତିନି ଗୋଟି ସର୍ଚ୍ଚ କରିବା, ସମୟ ସ୍ୱଳ୍ପ। ତିନି ଗୋଟି ଶାଖା କିଏ କିଏ ଲେଖିଲେ ଆମର ପଞ୍ଚ ଶତାବ୍ଦୀ ଯୁଗର ମହନ୍ତ ଯଶୋବନ୍ତ ଦାସ। ବ୍ରହ୍ମା ଯେ ବିଷ୍ଣୁ ମହେଶ୍ୱର ତ୍ରିଶାଖା ସେ ବ୍ରହ୍ମ ବୃକ୍ଷର। ଚାରି ଗୋଟି ପତ୍ର କିଏ କିଏ ଲେଖିଲେ ଅନନ୍ତ ଦାସ। ଚାରି ବେଦ ଯେ ଚାରି ପତ୍ର ହୋଇଲା, ଫଳ ମଧ୍ୟରେ ଯାଇ ସଞ୍ଚରି ନେଲା। ଚାରି ଗୋଟି ପତ୍ର ଗଲା। ବାବୁରେ, ଯୋଡ଼ିଏ ଫଳ ଫଳୁଛି, ଗୋଟିଏ ଫଳ ଫଳୁଛି ଦିନରେ, ଗୋଟିଏ ଫଳ ଫଳୁଛି ରାତିରେ। ଏହାକୁ ଦେଖି ଲେଖିଲେ ଆମର କମାର ଘରର ପୁଅ ହାଡ଼ିଦାସ। ହାଡ଼ିଦାସ ଗୋଟେ ପଦ ଆଣିବା। ଚାରି ଯୁଗର ଯୋଡ଼ିଏ ଫଳ, ଗୋଟିଏ ଫଳ ଫଳ ଦିନରେ, ଗୋଟିଏ ଫଳ ଫଳ ରାତିରେ କିଏ କିଏ? ଉଡ଼ୁପ ତପନ ବେନି ଫଳ ସୂର୍ଯ୍ୟ ଚନ୍ଦ୍ର ରୂପକ ଫଳଟି ଫଳୁଛି ବାବୁରେ ରାତିରେ, ସୂର୍ଯ୍ୟ ରୂପକ ଫଳଟି ଫଳୁଛି ଦିନରେ। ଆଜ୍ଞା, ସେଇ ବ୍ରହ୍ମବୃକ୍ଷ ତ୍ରିଶାଖା ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଚାରିପୁତ୍ର ଋକ୍ ସାମ ଯଜୁଃ ଅଥର୍ବ, ଚାରି ଗୋଟି ବେଦ। ଚନ୍ଦ୍ର ଏବଂ ସୂର୍ଯ୍ୟ ଯୋଡ଼ିଏ ଫଳ ଫଳନ୍ତି ଏବଂ ଷଡ଼ଋତୁ ଛଅ ପ୍ରକାର ସ୍ୱାଦ। ସେଇ ବ୍ରହ୍ମବୃକ୍ଷ ଅନୁଷ୍ଠାନରେ ବିରାଜମାନ କରି ଆଜି ଚିର ଅଭିନବ କୁମାର ସଞ୍ଚିତ କୁମାର ମହୋଦୟଙ୍କର ସେ ବ୍ରହ୍ମବୃକ୍ଷ ସର୍ବସ୍ମିକାଳେ ମଙ୍ଗଳ ବିସ୍ତାର କରିବା ସଙ୍ଗେ ସଙ୍ଗେ ତାଙ୍କର ଦୀର୍ଘାୟୁ କାମନା କରୁଛି। ବୋଲ ସର୍ବେ ପ୍ରେମାନନ୍ଦେ ଏକବାର।
ଆଜ୍ଞା ଲକ୍ଷ୍ୟ ରଖନ୍ତୁ, ଯେତେବେଳେ କି ଭଗବାନ କୃଷ୍ଣ ନିଜେ ଉଦ୍ଧବକୁ ଏ କଥା କହିଛନ୍ତି, ତେଣୁ ଉଦ୍ଧବ ସେତେବେଳେ କହିଲେ ଯେ ପ୍ରଭୁ, ଆଶ୍ରମ ନାମ ବଦରିକା, ସେ କି ତୋ ଚରଣ ଅଧିକା। ତେଣୁ ସେହି ସମୟ ପରେ ଆଜ୍ଞା ଲକ୍ଷ୍ୟ କରନ୍ତୁ, ସେ କେମିତି ଭଗବାନଙ୍କ ପାଦକୁ ଆଜ୍ଞା ଲକ୍ଷ୍ୟ କରି, ଯାହାକି ଆମ କଳିଯୁଗର କଳିହତ ମାନବ ମାନେ ସେ ଭଗବାନଙ୍କ ପାଦ ପଦ୍ମକୁ ଆଶ୍ରୟ କରି ଆଜ୍ଞା ଏ ଧରା ବକ୍ଷରେ ମୁକ୍ତି ଲାଭ କରିଛନ୍ତି। ଆଜ ଶୁଣ ତୁ ପଣ୍ଡିତ ଜନ, ଧୀରେ ଦେଇ ମନ। ଭଗବାନଙ୍କ କଥାକୁ ଉଦ୍ଧବ ଶୁଣିଣ। କାନ୍ଦି କହେ ସେ ଉଦ୍ଧବ, ଯୋଡ଼ିବେନି ପାଣି। ତୋତେ ଛାଡ଼ି ରହିବି କି ପ୍ରଭୁ ବେଣୁ ପାଣି। ଆଜ୍ଞା ଭକତର କଥା ଶୁଣି ପଣ୍ଡିତେ ଭକତର କଥା ଶୁଣି ଭାବଗ୍ରାହୀ ନାଥ ଦେଖ ନନ୍ଦ ସୁତ ଆନନ୍ଦ ମନେ କୁହଇ କି ଭାଇ। ଆଜ୍ଞା ମନେ ପଡ଼େ, ଶୁଣିଣ ଉଦ୍ଧବ କାତର ହସି କୁହନ୍ତି ଦାମୋଦର। ଭଗବାନ ଆଜ୍ଞା ସେଇଠି କଣ କରିଛନ୍ତି? ଭଗବାନଙ୍କର ପାଦର ପାଦୁକା ଦିଟା ଖୋଲି ଆଜ୍ଞା ଉଦ୍ଧବକୁ ଦେଇଛନ୍ତି ଯେ ତୁ ଉଦ୍ଧବ ଏ ପାଦୁକା ନେଇ ତୁ ମୋ ପାଦ ନିଶ୍ଚିନ୍ତ ଲଭିବୁ। ତେଣୁ କେଉଁଭଳି ଭାବରେ ମୋ ପାଦକୁ ଲଭିବୁ? ଆଜ କୃଷ୍ଣ ପାଦୁକା ଧରିଣ ଉଦ୍ଧବ ତକ୍ଷଣ। ଶ୍ରୀ ହରିଙ୍କ ଚତୁର୍ଭୁଜ।
ଚିନ୍ତା କରିବା ପାଦ କାହାକୁ କହିବା। ଲେଖିଲେ ମନୁ ସଂହିତାରେ ମନୁ କୋଟିଏ ପଦ ଲେଖିଲେ ସେ ମନୁଷ୍ୟର ପାଦ ମାନେ ଠାକୁରଙ୍କର ପାଦ କାହାକୁ କୁହାଯାଏ? ପାଦ କାହାକୁ କୁହାଯାଏ? ଯେକୌଣସି ସଦାବେଳେ ଯେଉଁ ଯୁଗରେ ଚାଲେ ତାକୁ ପାଦ କୁହାଯାଏ ନା। ଆଗ ପ୍ରଥମେ ପାଦ କାହାକୁ କୁହାଯାଏ, ଅଭୟ ପଦରେ କେମିତି ବର୍ଣ୍ଣନା କରିବେ ଭଗବାନ ଉଦ୍ଧବ ତାକୁ ଭଗବାନ କୃଷ୍ଣ ନୀତି ଶିଖାଯିବ ଉଦ୍ଧବକୁ। ଯେହେତୁ ଏ ଅଭୟ ପଦ ଅସ୍ଥାୟୀ ପଦକୁ ଧରେ, ଅସ୍ଥାୟୀ ପଦକୁ ଧରୁଛୁ ଆମେ ତ ସ୍ଥାୟୀ ପଦକୁ ଧର, ମୀମାଂସା କରିବା, ମୀମାଂସା କରି ନୋ ଟେନସନ। ଏ ମନୁ ସାରଙ୍ଗ ପାଦ ଭଗବାନ ଦୁଇ ପାଦ ବିହଙ୍ଗ ଦୁଇ ପାଦେନ ପଶୁନାଂ ଚାରି ପାଦ ବିଶିଷ୍ଟା। ତାପରେ କେତେ ପ୍ରକାର ଜୀବ ସୃଷ୍ଟି ହଉଛନ୍ତି? ଏଠି ଈଶ୍ୱର ମୋ ସହିତ କଥା ହବ, ଆଡେ ମାଇଣ୍ଡ ଟେନସନ କରନି। କେତେ ପ୍ରକାର ମନୁଷ୍ୟ ଜନ୍ମ ହେଇଛନ୍ତି ଜୀବ ଜଗତରେ? ଉଦ୍ଭିଜ, ଅଣ୍ଡଜ, ଉଦ୍ଭିଜ, ଅଣ୍ଡଜ, ଜରାୟୁଜ ଏବଂ
ସ୍ୱଦେଜ।
ଏପରି ଜନ୍ମ ଅଛି ଆଜ୍ଞା। ଆଜ୍ଞା ଆମେ ଜରାୟୁଜ, ଆମେ ଆଗେ ଜନ୍ମ ହେଲେ ଆମେ ଜରାୟୁଜ। ଭଗବାନଙ୍କର ପାଦ ଦେଇଛି ଆଜ୍ଞା ଉଦ୍ଧବ। ଭଗବାନ କୃଷ୍ଣ କହିଲେ, ଉଦ୍ଧବ, ମୋ ତ ଦ୍ୱାରକା ନାଶ ଜଳେ, ଦ୍ୱାରକା ନାଶ ଦେବ, ମୋ କଥା ପାଶରେ ଯେ ତୁଇ ତୋର ବଦ୍ରିକା ଧାମ ଚାଲିଯା। ସେଠୁ ଆଜ୍ଞା ଆପଣ କହୁଛି, ଆପଣଙ୍କ ପାଦକୁ ଛାଡ଼ିଲେ ମୁଁ ବଞ୍ଚିବି କିପରି? ତାଙ୍କ ପାଦରେ କଣ ଅଛି ନା ଉଦ୍ଧବ ଜଗନ୍ନାଥ ଦାସ ପଦ କୁହନ୍ତି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଛାଡ଼ିଆ ମକରନ୍ଦ କହିଲେ ନା ସମସ୍ତ ଅମୃତ, କୃଷ୍ଣଙ୍କ ପଦରୁ ଅମୃତ ଝରୁଛି। ହେଲେ ସନ୍ତ କବି ଭୀମ ଭୋଇ କଣ ଏଇଟା ବେଡ଼ା? ସେ କହିଲେ ମସ୍ତକଟା କଣ କୃଷ୍ଣଙ୍କର ଅମୃତଟା ମକରନ୍ଦ କଣ ପାଦରୁ ଝରୁଛି? ନା ନା। ସନ୍ତ ଭୀମ ଭୋଇ କଣ କହିଲେ? ଧ୍ୟାଇ ରୂପାନନ୍ଦକୁ ଧ୍ୟାଇ ସ୍ୱାମୀ ପୟରକୁ ବନ୍ଦନା ପାଦ ପଦ୍ମକୁ ନଖ କଣେ ସୁରାସୁରୀ ମାଳ ମାଳ ଛତି ପୁରୀ ଏ ଅନନ୍ତ ବାସୁକି ଶିରେ, ଅନନ୍ତ ବାସୁକି ଶିରେ ବହିଛି ମକରନ୍ଦକୁ ବନ୍ଦନା ପାଦ ପଦ୍ମକୁ। ଆରେ ଜଗନ୍ନାଥ ଦାସ କହିଲେ କୃଷ୍ଣଙ୍କର ପାଦରେ ଅଛି ମକରନ୍ଦ ଧରୁ ଧରୁ ଚାପାନ୍ନ କର। କିନ୍ତୁ ଭୀମ ଭୋଇ କହିଲେ ନା, କୃଷ୍ଣ ମକରନ୍ଦ ରହୁଛି ମସ୍ତକରେ। ଏଠୁ ମକରନ୍ଦରେ ଟିକେ ପଇସା ପାଦରୁ ଆରମ୍ଭ କରି ମୁଁ ଟିକେ ମସ୍ତକରୁ ଆରମ୍ଭ କରୁଛି, ମୀମାଂସା କରିବା ଅଭୟ ପାଦ। ପାଦେ ରହିଲା ଅଷ୍ଟାଦଶ ଚିହ୍ନ, ଶୁଣ ତୁ ପଣ୍ଡିତେ ଦେଇଣ ମନ।